ପଣ୍ଡା ଯାତ୍ରା ଜଗତରେ ଖୁବ୍ ଚର୍ଚ୍ଚିତ ଏହି ନାଁ। ଓଡ଼ିଆ ଯାତ୍ରା ଜଗତର ଜଣେ ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। କିନ୍ତୁ ସମାଜ ସେବା କରି ଓଡ଼ିଶାବାସୀଙ୍କୁ ଆପଣାର କରିଛନ୍ତି ରାଣୀ। ଯେଉଁ ଗରିବ ଅସହାୟ ଲୋକମାନଙ୍କ ପାଖରେ ସରକାର ଏବଂ ପ୍ରଶାସନର ନଜର ପଡ଼ିନଥାଏ, ସେଠି ସଙ୍ଗେ ସଙ୍ଗେ ପହଞ୍ଚି ଯାଆନ୍ତି ରାଣୀ ପଣ୍ଡା। ଏଇ ମାତ୍ର କିଛି ଦିନ ତଳେ କାନ ରୋଗଜନିତ ସମସ୍ୟା ସହ ଶ୍ୱାସ ଓ ମାନସିକ ଚାପରେ ପୀଡ଼ିତ ହୋଇ ରାଣୀ ମେଡିକାଲ ଯାଇଥିଲେ। ଏହି ଖବର ଶୁଣିବା ପରେ ସମସ୍ତେ ଖୁବ୍ ଦୁଃଖିତ ହୋଇଥିଲେ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ ରାଣୀ କିଭଳି ଭାବରେ ସୁସ୍ଥ ହୋଇ ଘରକୁ ଫେରିବେ। ସେଥିପାଇଁ ତ ରାଣୀ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି କି ନାହିଁ, ତାଙ୍କୁ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ମେଳା ମଞ୍ଚରେ। ଦେହ ଖରାପ ହେବା ପରେ ପ୍ରଥମ ଥର ମଞ୍ଚରେ ଦେଖାଦେଲେ ରାଣୀ। ଚିକମିକ ଲେହେଙ୍ଗା ଓଢ଼ଣୀ ସାଙ୍ଗକୁ ବଧୂ ବେଶ ପରି ସଜାଇ ହୋଇ ଠୁମକା ଦେଇ ଦର୍ଶକଙ୍କୁ ଝୁମାଇଲେ। ରାଣୀଙ୍କୁ ଦେଖିବାକୁ ଅନେକ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଓଡ଼ିଶାବାସୀଙ୍କ ଭଲ ପାଇବା ଓ ଆଶୀର୍ବାଦରୁ ସେ ସୁସ୍ଥ ହୋଇଛନ୍ତି ବୋଲି କହିଛନ୍ତି। ରାଣୀଙ୍କର ଅସୁସ୍ଥତା ଖବର ଶୁଣି ଫ୍ୟାନ୍ସମାନେ ଦୁଃଖ ପ୍ରକାଶ କରିବା ସହ ରାଣୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଓ ରାଣୀ ମଧ୍ୟ ଖୁବ୍ ଶୀଘ୍ର ଫେରିବେ ବୋଲି କଥା ଦେଇଥିଲେ। ଆଉ ଆଜି ଯେତେବେଳେ ମଞ୍ଚରେ ରାଣୀଙ୍କୁ ସଜାଇ ହୋଇ ଠୁମକା ମାରିବାର ଦେଖିଲେ, ଫ୍ୟାନ୍ସମାନେ ଖୁସିରେ ତାଳି ମାରି ଚିଲାଇଲେ। କିଏ କହୁଛି ରାଣୀ ଦିଦି I love you ତ ଆଉ କିଏ କହୁଛି କମାଲ କଲେ ରାଣୀ ପଣ୍ଡା। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ମେଳା ମଞ୍ଚରେ ରାଣୀଙ୍କୁ ମିଳିଛି ଖୁବ୍ ଭଲ ପାଇବାର ସୁଅ। ଆଉ ଏଇ ଭଲ ପାଇବା ଆଗାମୀ ଦିନରେ ତାଙ୍କୁ ସଫଳତା ଦେବ। ଦର୍ଶକଙ୍କ କହିବା ଅନୁସାରେ ଆଗକୁ ଆସୁଛି ଖଣ୍ଡଗିରି ମେଳା, ଆମ ରାଣୀ ଦିଦିଙ୍କର ନୂଆ ନାଟକ, ଯାହାକୁ ଦେଖିବାକୁ ଆମେ ସମସ୍ତେ ପୁରା ରେଡି ଅଛୁ। ଭଲ ଲୋକଙ୍କ ସହିତ ଭଗବାନ ସବୁବେଳେ ଭଲ କରନ୍ତି।
ଆଉ ଆମ ରାଣୀ ଦିଦି ତ ଜଣେ ପରୋପକାରୀ ଦରଦୀ ମଣିଷ, ତାଙ୍କ ସହିତ ଭଗବାନ ଅନ୍ୟାୟ କେମିତି କରିବେ? ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।